ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ, ପୁରୀ ଜଗନ୍ନାଥ ମନ୍ଦିରରେ ଆମର ଚାରୋଟି ଦ୍ୱାର ରହିଛି ଆଉ ପ୍ରତ୍ୟେକ ଦ୍ୱାରର ଗୋଟିଏ ଗୋଟିଏ ନାମ ରହିଛି। ତ ଆସନ୍ତୁ ଜାଣିବା ଚାରି ଦ୍ୱାରର ନାମ। ତ ପ୍ରଥମେ ହେଲା ଆମର ସିଂହଦ୍ୱାର ପୂର୍ବରେ, ଯାହାକୁ ମଧ୍ୟ କୁହାଯାଏ ମୁଖ୍ୟ ଦ୍ୱାର। ଏହି ବାଟ ଦେଇକି ଆମେ ସମସ୍ତେ ପ୍ରାୟତଃ ଯାଇଥାଉ। ଏବେ ପ୍ରାୟ ଆମର ଚାରି ଦ୍ୱାର ଖୋଲା ହେଇଯାଇଛି। ତ ପଶ୍ଚିମରେ ହେଉଛି ଆମର ବ୍ୟାଘ୍ର ଦ୍ୱାର, ଯାହାକି ଆକାଂକ୍ଷାର ପ୍ରତୀକ। ଏହି ଦ୍ୱାର ଦେଇକି ଅନେକ ସନ୍ଥମାନେ ଆଉ ଭକ୍ତମାନେ ମଧ୍ୟ ଆସନ୍ତି। ତୃତୀୟରେ ଆମର ହେଉଛି ହସ୍ତି ଦ୍ୱାର, ଯାହାକି ଉତ୍ତରରେ ରହିଛି, ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର। ହସ୍ତି ଦ୍ୱାର ହେଉଛି, ଏହାର ପ୍ରତୀକ ହେଉଛି ହାତୀ। ହାତୀ ହେଉଛନ୍ତି ଆମର ଲକ୍ଷ୍ମୀଙ୍କର ବାହନ। ଏହାକୁ ମଧ୍ୟ ଧନର ପ୍ରତୀକ କୁହାଯାଏ। ଚତୁର୍ଥରେ ରହୁଛି ଅଶ୍ୱଦ୍ୱାର। ଦକ୍ଷିଣରେ ଆମର ଅଶ୍ୱଦ୍ୱାର। ଏହାର ବାହନ ହେଉଛି ଘୋଡ଼ା, ଯାହାକି ବିଜୟର ପ୍ରତୀକ ଅଟେ। ଆପଣମାନଙ୍କୁ ଆଜି କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ।